ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁରେ ଚାପଧାରୀ ହୋତାଙ୍କ ଆମ୍ବ ବଗିଚାକୁ ନେଇ ବେଶ୍ ଚର୍ଚ୍ଚା। ଆମ୍ବ ବଗିଚା ତ ନୁହେଁ, ଏଥିରେ ଧାନ କ୍ଷେତ ମଧ୍ୟ ରହିଛି। ଧାନ କ୍ଷେତର କଡ଼େ କଡ଼େ ଲଗାଯାଇଛି ଆମ୍ବ ଗଛ। ଏପ୍ରିଲ 1ରୁ ଆମ୍ବ ଅମଳ ଆରମ୍ଭ ହୋଇଯାଏ। ଚାପଧାରୀଙ୍କ ଆମ୍ବ ବେଶ୍ ସୁଆଦିଆ ଥିବାରୁ ଲୋକେ ଏହି ଆମ୍ବକୁ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ବେପାରୀଙ୍କୁ ଆମ୍ବ ନ ଦେଇ ସାଧାରଣ ଲୋକଙ୍କୁ ଆମ୍ବ ବିକିଥାନ୍ତି। ବ୍ୟବସାୟୀମାନେ ଏହି ଆମ୍ବକୁ ବିଭିନ୍ନ ସହରରେ ରହୁଥିବା ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ପାଖକୁ ପଠାଇଥାନ୍ତି। କ୍ଷେତରୁ ବାହାରୁଥିବା ଆମ୍ବ ମଧ୍ୟରେ ଦଶହରୀ, ଆମ୍ରପଲ୍ଲୀ ଓ ଆଖୁରସ ଅଧିକ ଲୋକପ୍ରିୟ। 1998ରୁ ଆମ୍ବ ଚାଷ କରିଆସୁଛନ୍ତି ଚାପଧାରୀ। ତାଙ୍କ ଆମ୍ବ ତାଙ୍କ ନାଁରେ ହିଁ ବିକ୍ରି ହୋଇଥାଏ। ତେବେ ଦଶହରୀ ଆମ୍ବର ଚାହିଦା ବେଶ୍ ଅଧିକ। ସାରା ଦେଶରେ ନାଁ କରିଛି ଏହି ଆମ୍ବ।
ଆମେ ତ ତାଙ୍କରନୁ 10 ବରଷ ହେଲାନ ଆମ୍ବ ଆଣୁଛୁ, ଆର୍ ସେ ଆମ୍ବ ଆମେ ଯେତ୍କି ଲୋକନିକେ ପଠେଇଛୁ ସଭେ ଯାକ ବାଟ ଦେଖୁଥିସନ୍, ଟାଇମ୍ ଆଇଲା ଆମ୍ ବାହାରିଲାନ କାଁ, ବାହାରିଲାନ କାଁ ବୋଲି ପଚରାସନ୍। ଆର୍ ସେ ଆମ୍ ଯେ ଥରେ ଖାଇଛେ ସେନ୍ତା ମିଠା ଆର୍ କେନ୍ସି ଆମ୍ ନାଇଁ ଲାଗ୍ବାର୍। ମୁଇଁ ବି ମୋତେ ସୁଗର ଅଛେ, ଫେର୍ ବି ମୋର୍ ଖାଇବାର ଇଚ୍ଛା ଟିକେ ରହୁଛେ, ଖାଇଦେସି।
ଏତ୍କି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଏତ୍କି ତାମାନେ ତାର କ୍ୱାଲିଟି ଆଉ ତାର ଫ୍ଲେଭରର ଯେତ୍କି ମଜା ଅଛି, ଆମେ ନିଜେ ତ ଖାଏସୁଁ ଖାଏସୁଁ, ଆମେ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ବି ପଠାସୁଁ।
ତାର କ୍ୱାଲିଟି କାମରେ ସେ ଆମ ଗୋଦାଲିଆ ରହୁଛେ, ତାର ଟାଙ୍କଟା ବି ବହୁତ ଛୋଟ ଆରୁ ଛାଲି ପତଲା ବେଲେ ଏକଦମ ତାର ଟେଷ୍ଟ ବହୁତ ବଢ଼ିଆ। ଆଉର ଆମର ଯେତିକି ଅଛନ୍ ରିଲେଟିଭ୍ ସମଧିମାନେ, ଆମର ଭାଞ୍ଜା ଭାଞ୍ଜି ଭାଞ୍ଜି ମାନେ ଆଜି ସେ ଯେଭାବେ ତା କଥା ହେଲେ ଆମ ଲାଗି କିଛି ନା ଆନବ, ଖାଲି ଆମ୍ ଆନବ, ତାଙ୍କ ସିନ୍ଦୁରପୁର ଆମ୍, ତାଙ୍କର ନାଁ ହେଇছে ସିନ୍ଦୁରପୁର ଆମ୍।
ଖାଉଟିମାନଙ୍କୁ କେବଳ ଦିଆଯାଏ। ଆଜି ପର୍ଯ୍ୟନ୍ତ କେହି ବ୍ୟବସାୟୀ ନେଇ ନାହାନ୍ତି। ଆସନ୍ତି ବ୍ୟବସାୟୀ, କିନ୍ତୁ ଆମେ ତାଙ୍କୁ ଦେଉନୁ, କାହିଁକି ନା ସେ ଯେଉଁ ଆମ୍ବ ଆମର ମାନେ ବିତରଣ କରିବା, ବାଣ୍ଟିବା ଏବଂ ବ୍ୟବସାୟ କରିବା, କିଛି ତ ବ୍ୟବସାୟ କରୁ। ଆମର ବର୍ଷକ ଲକ୍ଷେ ଟଙ୍କାରୁ ଅଧିକ ବ୍ୟବସାୟ କେବେ ହେଇନି। ଦଶେରୀର ବେଶୀ ଡିମାଣ୍ଡ ସବୁଠାରୁ ଆର୍ଲି ଭେରାଇଟି। କ୍ରପ୍ଟା ମଲ୍ଟିପର୍ପସ୍। ଏଇଟା ଧାନ କ୍ଷେତ ଇଡ଼ରେ ଜଗା ହେଇଛେ ଏବଂ ଧାନ ଚାଷ ବି ହେଉଛି ଆରୁ ଆମ୍ବ ବି ହେଉଛି।
ଗ୍ରୀଷ୍ମ ଋତୁ ଆସିଲେ ସାଧାରଣତଃ ଛୋଟ ପିଲାରୁ ବୁଢ଼ା ଯାଏ ଆମ୍ବ ପାଇଁ ପାଗଳ ହେଇଯାଆନ୍ତି। ଆଉ ଏଇ ସୁସ୍ୱାଦୁ ଆମ୍ବ ଆମ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଚାପଧାରୀ ହୋତାଙ୍କ ଫାର୍ମରେ ମିଳେ। ଆଉ ସେଥିପାଇଁ ଚାପଧାରୀ ହୋତା ଜଣେ ସଫଳ ଚାଷୀ କେବଳ ନୁହନ୍ତି, ଗୋଟେ ବ୍ରାଣ୍ଡ ସାଜିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।